ଯେଉଁ ରେଳ ଦୁର୍ଘଟଣା ସମ୍ବନ୍ଧିତ ଯେଉଁ ସ୍ଥିତି ଅଛି, ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି। ପ୍ରଥମେ ଗତକାଲି ପର୍ଯ୍ୟନ୍ତ ଆମେ 275ଟି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର କନଫର୍ମେସନ୍ କରିଥିଲୁ। ଯେମିତି କହିଥିଲି ଯେ ଆମେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭେରିଫିକେସନ୍ କରି ତାପରେ ଯାହା ରିପୋର୍ଟ ଦେଉଛନ୍ତି, ସେଇ ବେସିସ୍ରେ ଆମେ କନଫର୍ମେସନ୍ କରୁଛୁ। ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଯେ ତୁମେ ଯେଉଁ ଟ୍ରାକ୍ରେ ଯେଉଁ ଡେଡ଼୍ ବଡ଼ି, ଟ୍ରାକ୍ ପାଖରୁ ଯେଉଁ ଡେଡ଼୍ ବଡ଼ି ମିଳିଥିଲା, ସେଇ ସଂଖ୍ୟାକୁ ହସ୍ପିଟାଲ ସଂଖ୍ୟା ସହିତ ବାହାନଗାରେ କଲେକ୍ସନ୍ ପଏଣ୍ଟ ଏବଂ ନୋସିରେ ଆମେ ଯେଉଁ ଟେମ୍ପୋରାରୀ ମର୍ଚୁଆରୀ କରିଥିଲୁ ତା'ର ଫିଗର, ଏବଂ ଯେଉଁ ଜିଲ୍ଲାକୁ ଆମେ ପଠାଇଥିଲୁ ଇଞ୍ଜିଓର୍ଡ଼ ଲୋକଙ୍କୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ ଭୁବନେଶ୍ୱରକୁ ପଠା ହେଇଥିଲା କିଛି ଇଞ୍ଜିଓର୍ଡ଼ ଲୋକଙ୍କୁ, ସବୁ କଲେକ୍ଟରଙ୍କଠୁ ତଥ୍ୟ ଆଣି ଫିଲ୍ଡ ତଥ୍ୟ ସାଙ୍ଗରେ ମ୍ୟାଚିଂ କରେଇ ଫାଇନାଲ୍ ଭେରିଫିକେସନ୍ କରିକି ଆମକୁ ଦେବା ପାଇଁ ଗତକାଲି 275 ପର୍ଯ୍ୟନ୍ତ ସେ ଭେରିଫିକେସନ୍ କରିକି ଦେଇଥିଲେ। ସେଇ ଚୂଡ଼ାନ୍ତ ରିପୋର୍ଟ ଯେଉଁଟା ତାଙ୍କର ଆଜି letter number 6104 dated 6 June 2023ରେ collector ତାଙ୍କର ଫାଇନାଲ୍ ରିପୋର୍ଟ ଦେଇଛନ୍ତି। ସେଥିରେ ହେଉଛି ଯେ ଭୁବନେଶ୍ୱରକୁ 193ଟି ବଡ଼ି ଜିଲ୍ଲାରୁ ପଠାଇଥିଲେ, ଯେଉଁଟା ବିଭିନ୍ନ ମର୍ଚୁଆରୀରେ ରଖାଯାଇଥିଲା, ଏବଂ ବାଲେଶ୍ୱର ଜିଲ୍ଲା ଭିତରେ ଟ୍ରାକ୍ରୁ ଆଉ ଟ୍ରାକ୍ ପାଖରେ ଆମର ଯେଉଁ ଫାଷ୍ଟ ଇନକ୍ୱେଷ୍ଟ ଯେଉଁଥିରେ ଥିଲା, ସେଇଠୁ ହସ୍ପିଟାଲର ରେକର୍ଡ଼ ସବୁ ଦେଖିକି ସେମାନେ ବର୍ତ୍ତମାନ ତାଙ୍କ ଲେଭେଲରେ 94ଟି ବଡ଼ି ସେମାନେ ଆଇଡେଣ୍ଟିଫାଏ କରିକି ତାଙ୍କର ନେକ୍ସଟ ଅଫ୍ କିନ୍କୁ ହ୍ୟାଣ୍ଡ ଓଭର କରିଛନ୍ତି।